ଗୋଣ୍ଡୱାନା ତରଫରୁ ନେତାଜୀ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ସହବନ୍ଧିତ କେନ୍ଦୁଝର ଜିଲ୍ଲା ଆୟୋଜନ ସମିତି ଆନୁକୂଲ୍ୟରେ ଗତକାଲି ଘଟଗାଁ ବ୍ଲକ ଅନ୍ତର୍ଗତ ବିନିଦାଠାରେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର 213ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଗୋଣ୍ଡ ଜାତିର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଜଙ୍ଗା ବଡ଼ଦେବଙ୍କ ପବିତ୍ର ନବମ କ୍ଷେତ୍ର ବିନିଦାଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଉଗ୍ରସେନ ନାୟକ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ରାଜ୍ୟ ଓ ରାଷ୍ଟ୍ର ପ୍ରତି ଥିବା ଅବଦାନ ଏବଂ ତାଙ୍କ ବଳିଦାନ ସମ୍ପର୍କରେ ଦୀକ୍ଷାନ୍ତ ଅଭିଭାଷଣ ପ୍ରଦାନ କରିଥିଲେ। ମହାସଚିବ ଶ୍ରୀ ଗୁରେଖ ଚନ୍ଦ୍ର ନାୟକ ବୀର ସୁରେନ୍ଦ୍ର ସାଏ ଓ ନେତାଜୀଙ୍କର ଦେଶ ସ୍ୱାଧୀନତା ପାଇଁ ଥିବା ଅବଦାନ ଓ ଗୋଣ୍ଡ ଜାତିର ସଂଗଠନ ବିଷୟରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର 36 ଗୋଟି ପଲ୍ଲୀର କର୍ମକର୍ତ୍ତା ସମେତ ରାଜ୍ୟ ପ୍ରତିନିଧି ପ୍ରଫୁଲ୍ଲ କୁମାର ମହାପାତ୍ର, ସଚିବ ଗଙ୍ଗାଧର ନାୟକ, ଜିଲ୍ଲା କମିଟି ସଦସ୍ୟ ଗୁରୁଚରଣ ମହାପାତ୍ର, ମୁରଲୀଧର ଦଣ୍ଡପାଟ, ଉପଦେଷ୍ଟା ମଣ୍ଡଳୀର ପଦ୍ମଲାଭ ନାୟକ, ଗୌରାଙ୍ଗ ଚରଣ ନାୟକଙ୍କ ସହିତ ବିନିଦା ପଲ୍ଲୀର ସନାତନ ନାୟକ, କାର୍ତ୍ତିକ ମାନସିଂ, ନରେନ୍ଦ୍ର ନାୟକ, ହଳଧର ମହାପାତ୍ର, ରଙ୍ଗାଧର ନାୟକ, ଗଣେଶ୍ୱର ସିଂ ଓ ପୂର୍ଣ୍ଣଚନ୍ଦ୍ର ସିଂ ପ୍ରମୁଖ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଜିଲ୍ଲା କମିଟିର ପ୍ରଚାର ସଚିବ ଶ୍ରୀଧର ଖଣ୍ଡା ବୈଠକ ପରିଚାଳନା କରିଥିଲେ ଓ ମୁରଲୀଧର ଦଣ୍ଡପାଟ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, KD news Odia.